ପିଲାମାନେ, ବହୁତ ଦିନ ପରେ ଆଜି ପୁଣି ମୁଁ ଗୋଟେ ନୂଆ ଭିଡ଼ିଓ କରିବାକୁ ଯାଉଛି। ଏଇ ଭିଡ଼ିଓଟା ହେଲା ଯେ ଯଦି ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯଦି ଆମେ ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲକୁ ଥ୍ରୁ ଆନ୍ ଆଙ୍ଗଲ ଥିଟାରେ ପ୍ଲେସ୍ କରିବା, ଏମିତି through it is a dipole, it is placed in uniform electric field with an angle theta, ତାହେଲେ ସେ ଡାଇପୋଲଟା ସେ ଭିତରେ କେଉଁ ଅବସ୍ଥାରେ ରହିବ? In which place, in which think that dipole have to remain inside that uniform electric field? ଆଜି ତାହା ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଆଜିର ବିଷୟ ହେଲା torque on a dipole or electric field placed on uniform electric dipole placed on uniform electric field. ପିଲାମାନେ, ଆଗରୁ ଆମେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସରେ ଜାଣିଛେ, ଏଇଟା ହେଲା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡକୁ ଏମିତି ପାରାଲାଲ ଲାଇନ୍ ଦ୍ୱାରା ପରିପ୍ରକାଶ କରାଯାଏ। ଏଇଟାକୁ ଡାଇପୋଲ, ଡାଇପୋଲଟାକୁ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ଆଙ୍ଗଲ ଥିଟା କରିକି ମୁଁ ପ୍ଲେସ୍ କରିଛି ଏବଂ ଏ ବି ହେଲା ଡାଇପୋଲ ଲେନ୍ଥ ଲେଖିଛି ଏଠି ଡାଇପୋଲ ଲେନ୍ଥ, ବି ସି ହେଲା ପରପେଣ୍ଡିକୁଲାର ଡିଷ୍ଟାନ୍ସ। ତାହେଲେ ଏଠାରେ ଇ କ'ଣ? ଇ ହେଲା uniform electric field, A B ହେଲା ଏ ବି 2L, ଯେଉଁଟାକୁ ଡାଇପୋଲ ଲେନ୍ଥ ବୋଲି କହୁଛେ। ବି ସି, ଏଟା ହେଲା ଏ ବି, ଏଟା ହେଲା ବି ସି, ବି ସି ହେଲା ତୁମର ପରପେଣ୍ଡିକୁଲାର ଡିଷ୍ଟାନ୍ସ। ଥିଟା ହେଲା angle between electric field and dipole length. The now ଆଗ ଆମେ ଦେଖିବା ଯେ ଏଇ ଡାଇପୋଲଟାକୁ ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ପ୍ଲେସ୍ କଲେ ସେ ଟୋଟାଲ ଫୋର୍ସ କେତେ ପ୍ରଡ୍ୟୁସ୍ କରୁଛି। କାରଣ ଆମେ ଜାଣିଛେ, ଯଦି ଗୋଟେ ଚାର୍ଜ ପାର୍ଟିକଲକୁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆମେ ପ୍ଲେସ୍ କରିବା, ତାହେଲେ ଇଏ କ'ଣ କରିବ ନା ଫୋର୍ସ ପ୍ରଡ୍ୟୁସ୍ କରିବ। ତାହେଲେ ମାଇନସ୍ କ୍ୟୁ ଚାର୍ଜ କେତେ ଫୋର୍ସ ପ୍ରଡ୍ୟୁସ୍ କରୁଛି, ପ୍ଲସ୍ କ୍ୟୁ ଚାର୍ଜ କେତେ ଫୋର୍ସ ପ୍ରଡ୍ୟୁସ୍ କରୁଛି ଏବଂ ଉଭୟ ଯାକ ମିଶିଲେ କେତେ ଫୋର୍ସ ପ୍ରଡ୍ୟୁସ୍ କରୁଛନ୍ତି। ଏଇ ଜାଗାରେ ମାଇନସ୍ କ୍ୟୁ ଚାର୍ଜ ଅଛି, ଏଇ ଜାଗାରେ ପ୍ଲସ୍ କ୍ୟୁ ଚାର୍ଜ ଅଛି। ଏଇ ଏ ଜାଗାରେ କେତେ ଫୋର୍ସ ପ୍ରଡ୍ୟୁସ୍ ହେଉଛି, ବି ଜାଗାରେ କେତେ ଫୋର୍ସ ପ୍ରଡ୍ୟୁସ୍ ହେଉଛି, ତେଣୁ ଟୋଟାଲ ଡାଇପୋଲ ଲେନ୍ଥ ହେତୁ କେତେ ଫୋର୍ସ ପ୍ରଡ୍ୟୁସ୍ ହେଉଛି, ତାକୁ ଆଗ କାଲକୁଲେସନ୍ କରିବା ଏବଂ ତାର ଇଫେକ୍ଟଟାକୁ କାଲକୁଲେସନ୍ କରିବା। ତାହେଲେ ଆମେ ଜାଣିଯିବା ଯେ what is the position of the dipole inside that uniform electric field. ଆଉ ଟିକେ ଆଗକୁ ଯିବା। ମୁଁ ଲେଖିଛି the electric force produced by positive charge. Positive charge, ଏଇଟା ହେଲା ପଜିଟିଭ୍ ଚାର୍ଜ, କେତେ ଫୋର୍ସ ପ୍ରଡ୍ୟୁସ୍ କରିବ ନା ଆମେ ଜାଣିଛେ E equal to F by Q zero, electric field ଇଣ୍ଟେନ୍ସିଟିର ଏଇଟା ହେଲା ସୂତ୍ର। ତେଣୁ ଏ ଜାଗାରେ ପ୍ଲସ୍ କ୍ୟୁ ପକେଇଲି, ତାହେଲେ F plus vector equal to plus E vector into Q. Similarly, negative Q charge କେତେ ପ୍ରଡ୍ୟୁସ୍ କରିବ? ସେଇ ଫର୍ମୁଲା ଏକା ପକେଇଲି, E vector F vector equal to minus E vector into Q. ତାହେଲେ ଟୋଟାଲ ଫୋର୍ସ ଉଭୟଙ୍କ ହେତୁ କେତେ ପ୍ରଡ୍ୟୁସ୍ ହେବ? ଦୁଇଟା ଯାକ ମିଶେଇ ଦେଲି, F positive plus F negative, E vector Q. ଏଇଟାରେ ନେଗେଟିଭ୍ ଜାଗାରେ ମାଇନସ୍ ପକେଇଲି, ଦୁଇଟା ଯାକ କ୍ୟାନସଲ୍ ହେଇଗଲା। ତେଣୁ total force produced by the dipole inside the electric field becomes zero. Carefully you just think that there is no force produced by the dipole when the dipole will be placed inside the electric field. But ଆମେ +2 ଫାର୍ଷ୍ଟ ଇୟରରେ ପଢ଼ିଛେ ଯେ ଯଦି ଦୁଇଟି ଇକ୍ୱାଲ୍ ଆଉ ଅପୋଜିଟ୍ ଫୋର୍ସ ଗୋଟିଏ ଦୁଇଟି ବିଭିନ୍ନ ବିନ୍ଦୁରେ ଲାଗନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା ସେ ବଡ଼ିଟାକୁ ସେଠାରେ ରୋଟେଟ୍ କରନ୍ତି ବା ସେ ପାର୍ଟିକଲଟାକୁ ସେଠାରେ ରୋଟେଟ୍ କରନ୍ତି। ଫର ଗୋଟେ ଏକ୍ଜାମ୍ପଲ୍, ମନେକର ଷ୍ଟେରିଂରେ ତୁମେ କ'ଣ କରୁଛ ନା ଏଇଟା ଦେଖ, ଏଇଠି ଗୋଟେ ଫୋର୍ସ ଲାଗିଲା, ଏଇଠି ଗୋଟେ ଫୋର୍ସ ଲାଗିଲା। ମୁଁ ଏଇ ଫୋର୍ସଟା ଏଇ ଡିରେକ୍ସନରେ ଇଆଡ଼କୁ, ଏଇ ଫୋର୍ସଟା ଏଇ ଡିରେକ୍ସନରେ ଇଆଡ଼କୁ। ବର୍ତ୍ତମାନ ମୁଁ ଯେତେବେଳେ ଦୁଇଟା ଟୋଟାଲ ଫୋର୍ସ ପକେଇବି, ତାହେଲେ ଏଇଟା ଏମିତି ରୋଟେଟ୍ କରିବ। ଯେମିତି ଷ୍ଟେରିଂରେ ତୁମେ କ'ଣ କରୁଛ, ଡ୍ରାଇଭର ଗୋଟେ ପଟେ ଫୋର୍ସ ପକାଉଛି, ଏବଂ ଆଉ ଗୋଟେ ପଟେ ଫୋର୍ସ ପକାଉଛି ଡାଉନୱାର୍ଡ଼ରେ, ଦୁଇଟାକ ଇକ୍ୱାଲ୍ ଅପୋଜିଟ୍ ଫୋର୍ସ, ସେ ଷ୍ଟେରିଂଟା ସେଠି ବୁଲୁଛି। That is known as your couple. There is net force becomes zero there, but it have to produce the couple at that point. Similarly, as the definition of couple, as the ଦେଖ ଟିକେ ଭଲ କରି ନଜର ଦେଇକି, as the definition of couple or torque, if two equal and opposite forces acting in two different direction, they produced couple instead of zero force. Zero force ଥାଇକି ସୁଦ୍ଧା ସେମାନେ କ'ଣ କରନ୍ତି? ଗୋଟେ ରୋଟେସନାରୀ ଫୋର୍ସ ବା ଯେଉଁଟାକୁ ଆମେ କପୁଲ ବୋଲି କହୁ, ସେମାନେ ପ୍ରଡ୍ୟୁସ୍ କରନ୍ତି ଦୁଇଟା ଇକ୍ୱାଲ୍ ଅପୋଜିଟ୍ ଫୋର୍ସ। ତେଣୁ କପୁଲର ଫର୍ମୁଲା, ୟାକୁ ଟାଓ ବୋଲି କୁହାଯାଏ। Tau equal to magnitude of either force, plus force ହଉ କିମ୍ବା ମାଇନସ୍ ଫୋର୍ସ ହଉ, ଗୁଣାଣ ପରପେଣ୍ଡିକୁଲାର ଡିଷ୍ଟାନ୍ସ। ତାହେଲେ ଆମେ ଦେଖିବା, ପ୍ଲସ୍ ଫୋର୍ସ ହଉ କି ମାଇନସ୍ ଫୋର୍ସ ହଉ, ଇ ଇଣ୍ଟୁ କ୍ୟୁ, ୟାର ମ୍ୟାଗ୍ନେଚ୍ୟୁଡ଼ ଖାଲି ଇ କ୍ୟୁ, ଖାଲି ଇ କ୍ୟୁ। ଆଉ ପରପେଣ୍ଡିକୁଲାର ଡିଷ୍ଟାନ୍ସ, ଏଇ ଚିତ୍ରରେ ଏଇଟା ହେଲା perpendicular distance, that is BC. ତେଣୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ବଦଳରେ ଆମେ ଏଇଠି BC put କଲେ। ତାହେଲେ ଟୋଟାଲ ହେଲା କେତେ? E into Q into BC. ତାହେଲେ ଆମର ଏମ୍ ହେଲା ଏ ଚିତ୍ରକୁ, ଫିଗରକୁ ଦେଖିକି BCର ମୂଲ୍ୟ ବାହାର କରିବା। ବର୍ତ୍ତମାନ ଏଇ ABC ତ୍ରିଭୁଜରେ, ABC ତ୍ରିଭୁଜରେ sine theta equal to P by H, that equal to ଥିଟାର ସାମ୍ନା ବାହୁ ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ତେଣୁ sine theta equal to BC by AB. ଏଠାରେ ଲେଖା ହେଇଛି, ସମକୋଣୀ ତ୍ରିଭୁଜରେ sine theta equal to P by H, that equal to BC by AB, BC by 2L. ଏବିର ମୂଲ୍ୟ, ଏବିର ଯେଉଁ ଲେନ୍ଥଟା ହେଲା AB, that equal to 2L। ତେଣୁ ଏ ଜାଗାରେ 2L ପକେଇଲି। ତାହେଲେ BC equal to 2L sine theta. Tau ଜାଗାରେ ନେଇକି ମୂଲ୍ୟକୁ ପୁଟ୍ କଲି, QE into BC ଜାଗାରେ 2L sine theta. ଏଠାରେ ଯେଉଁ ଅଛି E Q into BC, E କ୍ୟୁକୁ E Q ରହିଲା, BC ଜାଗାରେ 2L sine theta put କଲି, 2L sine theta. ତାହେଲେ Q into 2L, that equal to P, dipole moment। ତେଣୁ ୟା ବଦଳରେ ପି ପକେଇଲି, sine theta. Tau equal to P E sine theta. ତାହେଲେ ଏ ଯେଉଁ ଟର୍କ ବାହାରିବ, ଏ ଟର୍କର ମ୍ୟାଗ୍ନେଚ୍ୟୁଡ଼ ହେଲା tau equal to P E sine theta. ଯଦି ଭେକ୍ଟର ଫର୍ମରେ ନେବା, ତାହେଲେ ଇଏ କ'ଣ କରିବା? ଏପଟେ ଗୋଟେ ଏନ୍ କ୍ୟାପ୍ ଗୁଣିବା, ଏପଟେ ଗୋଟେ ଏନ୍ କ୍ୟାପ୍ ଗୁଣିବା। Tau vector equal to P vector cross E vector. That ଏଇଟା କେମିତି ହେଲା ନା A vector cross B vector equal to A B sine theta into n cap. ତେଣୁ P E sine theta n cap ବଦଳରେ P vector cross E vector ପକେଇଲି। ତାହେଲେ ଆମେ ଏଥିରୁ ପାଇଲେ କ'ଣ, ବୁଝିଲେ କ'ଣ ନା ଯଦି ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲକୁ କ'ଣ କରିବା ନା ଆମେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଭର୍ତ୍ତି କରିବା, ତାହେଲେ ସିଏ ଫୋର୍ସ ଜିରୋ ପ୍ରଡ୍ୟୁସ୍ କରୁଥିଲେ ସୁଦ୍ଧା it have to produced a extremely high amount of torque. ଅର୍ଥ linear force yeah zero, but rotationary force torque produce ହେବ, ଯେଉଁଟାକି କ'ଣ କରିବ ନା ତା ଭିତରେ ଏଇ ଡାଇପୋଲଟାକୁ ତା ଭିତରେ ଘୁରେଇବ। ହେଲା। ତାପରେ ଆମେ ବି ଏଥିରୁ ଆଉ ଟିକେ ନାଙ୍କୁ ମଡ଼ିଫାଏଡ଼୍ କରିପାରିବା। ଫୋର୍ସଟା କେତେ, ଟାଓଟା କେତେବେଳେ ମ୍ୟାକ୍ସିମମ୍ ହେବ? Special case when theta equal to 0 degree or 180 degree. ଅର୍ଥ ଏଇଠାରେ ୟାକୁ ଥିଟା ଆଙ୍ଗେଲଟା ଜିରୋ ଅର୍ଥ ଏଇ ଯେଉଁ ଡାଇପୋଲଟାକୁ ମୁଁ କ'ଣ କରିବି, ୟା ଭିତରେ ଆଇଦର ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ସମାନ କରିବି ଏଇ ଡିରେକ୍ସନରେ, ନହେଲେ ନାହିଁ ଅପୋଜିଟ୍ ଡିରେକ୍ସନରେ। ତାହେଲେ ଥିଟା ଯଦି 180 ହେଲା ଟିକେ, ତାହେଲେ ଟାଉ ଇକ୍ୱାଲ୍ ଟୁ କେତେ ହେବ ନା ପି ଇ ସାଇନ୍ ଥିଟା ବା that equal to P E sine 0 degree or 180 degree, that equal to 0. ଯଦି ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଲା, ତାହେଲେ tau equal to P E sine 90 degree, that equal to P E, that equal to tau max. ପିଲାମାନେ ଦେଖ, 90 ଡିଗ୍ରୀରେ ମ୍ୟାକ୍ସିମମ୍ ଟର୍କ ପ୍ରଡ୍ୟୁସ୍ କଲା ଆସକୁ ଜିରୋ ଆଉ 180ରେ ପୁରା ଲେସ୍ ଟର୍କ ପ୍ରଡ୍ୟୁସ୍ କରିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମମାନେ ଭଲ କରି ବୁଝିଥିବ। ଯେଉଁ ଜାଗାରେ ନ ବୁଝିପାରିବ, ପୁଣି ମୋତେ ଫୋନ୍ କରିବ। ଆଜି ପାଇଁ ଏତିକି। ଆଜି ପୁଣି ରାତିରେ ହେବ ଯଦି ଆଉ ଗୋଟେ ନୂଆ ଭିଡ଼ିଓ ଛାଡ଼ିବି, ଯେଉଁଟା ହେଉଛି ଇଲେକ୍ଟ୍ରିକ୍ ଫ୍ଲକ୍ସ। Thank you.